ନମସ୍କାର, କିଛି ନୂଆ ଖବର ସହ ଡିଡି ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ମାର୍ଚ୍ଚ 9 ତାରିଖ ରବିବାର ଦିନ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ହେରିକେଟ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଳି, ସମ୍ପାଦକ ଚୈତନ୍ୟ ପ୍ରଧାନ, ସାଂଗଠନିକ ସହ ସମ୍ପାଦକ ମାନସ ରଞ୍ଜନ ଦେବତା ଏବଂ ରାଜ୍ୟ ଅଡିଟର ଦିଲ୍ଲୀପ ସାହୁ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ସଭାପତି ରାମକୃଷ୍ଣ ଦାସଙ୍କ ତତ୍ତ୍ୱାବଧାନରେ ଏବଂ 12ଗୋଟି ବ୍ଲକ କମିଟି ସମସ୍ତ ଭାଇମାନଙ୍କ ମିଳିତ ଉଦ୍ୟମରେ ଉକ୍ତ ସଭାକାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଯଥା ନୂତନ ଜିଲ୍ଲା କମିଟି ସମ୍ପ୍ରସାରଣ ଏବଂ ପଞ୍ଚାୟତ କମିଟିକୁ ଉତ୍ସାହିତ କରିବା ଦିଗରେ ଏକ ନୂତନ ମାନପତ୍ର ରାଜ୍ୟ ସଭାପତିଙ୍କ ମାଧ୍ୟମରେ ଉନ୍ମୋଚନ କରାଗଲା। ବାଲେଶ୍ୱର ଜିଲ୍ଲା ନୂତନ ଭାବେ ଜିଲ୍ଲା ଦାୟିତ୍ୱ ନେଇଥିବା ଭାଇମାନେ ଅଶ୍ୱିନୀ ସ୍ୱାଇଁ, ଶଶିକାନ୍ତ ପ୍ରଧାନ, ଦିଲ୍ଲୀପ ବାରିକ ଏବଂ ଦୟାନିଧି ସେନଙ୍କୁ ଜିଲ୍ଲା କମିଟି ରୂପେ ଚୟନ କରାଗଲା। ପୁଣି ଆଉ ଗୋଟିଏ ଖବର ଦେଖିବାକୁ ମିଳିଛି, କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ବନ୍ଧୁ ମିଳନ ଉତ୍ସବ। ଉକ୍ତ ଉତ୍ସବରେ ବଡ଼ମ୍ବା ବିଧାୟକ ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା ତାଙ୍କ ନିଜସ୍ୱ ପନ୍ଥିରୁ ଏହି କାର୍ଯ୍ୟକ୍ରମ କରାଇଥିଲେ ଓ ବଡ଼ମ୍ବା ଡ୍ରାଇଭର ମହାସଂଘ ଅଫିସ ଗୃହ ନିମନ୍ତେ 9,90,000 ଟଙ୍କା ତାଙ୍କ ନିଜସ୍ୱ ପନ୍ଥିରୁ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।